ଆଜ୍ଞା ଜୁହାର।
ଜୁହାର ଆଜ୍ଞା, ଜୁହାର।
ଆଜ୍ଞା, ଆପଣଙ୍କର ନାଁ କାଣା?
ମୋର୍ ନାଁ ହଉଛେ ଲେକ୍ରୁ ସାଗର।
ଲେକ୍ରୁ ସାଗର।
ହଁ।
ଘର କନ୍ଦାଗାଡ଼।
ଘର ହଉଛେ କନ୍ଦାଗାଡ଼।
ଆଜ୍ଞା, ଆପଣ ଗୋଟେ ସଫଳ ଲୋକ ବାଦ୍ୟ ବନଉଥିବାର ଲୋକ କଳାକାର ବୋଲିକରି ଇ ପାଖର ଆଖର ସଭେ ଚିହ୍ନିଛନ୍।
ସମସ୍ତେ ଜାଣନ୍ ଆଜ୍ଞା।
ଆଜ୍ଞା।
ହଁ।
ଆପଣ ଏଇଟା କେଭନୁ ବନେଇ ଆସୁଛନ୍?
ଏଇଟା ବଜାବାରଟା ମୋର୍ ଫୋନ୍ ଅଜା ଦାଦି ଦିନୁ ବନଉଛୁ ମୋର୍ ଅଜା।
ଆଚ୍ଛା, ବେଲେ ଆପଣଙ୍କର ଅଜା ତାଙ୍କର ଫେର ପୁରସାନୁ ଏଇଟା ପଲେଇ ଆସିଛେ ତାର ମାନେ।
ପୁରଖାନୁ ମୋର୍ ଅଜା ବନଉଥିଲା। ମୋର୍ ଅଜା ବନେଇ ସାରିଲା ପରେ ମୋର୍ ବା ବନାଲା, ମୋର୍ ବୁଆ ବନେଇ ସାରିଲା ପରେ ମୁଇଁ ବନାନି, ମୁଇଁ ବନେଇ ସାରିଲା ପରେ ଏଇଟା ଫେର୍ ମୋର୍ ନାତିକେ ଶିଖଉଛେ।
ଆଚ୍ଛା।
ହେଲେ ନାତି କରୁଛେ।
ଆଚ୍ଛା, ଯେ ଆଘେ ତାର ବିକ୍ରି ବଟା କେନ୍ତା ଥିଲା ଆର୍ ଏବେ କେନ୍ତା ବିକ୍ରି ବଟା ଅଛି?
ଆଗ ବିକ୍ରି ବାହାରି ଯେନ୍ତେ ଥିଲା, ଇହାଦେ 200, 500, 700, 800 ବିକ୍ରି ହଉଥିଲା, ଇହାଦେ ହଉଛେ 5000, 7000।
ଆପଣ ଯେନ୍ ବନଉଛନ୍, ଏଥିରେ ପାରିଶ୍ରମିକ ମିଲସି କେଁ?
ପାରିଶ୍ରମିକ ବୋଲେ ତ ଆମର କିଛି ନାଇଁ, ଯେନ୍ଟା ଭୂତି ପରିଶ୍ରମ କରୁଛୁ, ବିକୁଛୁ, ହେଟା ଖାଲି ପରିଶ୍ରମ ମିଲୁଛେ ନା, ଆର୍ ତ ଆମର ଆଜ ଅନ୍ତ କିଛି ନାଇଁ ନ ଇହାଦେ।
ଆଜ୍ଞା।
ହଁ।
ଆପଣ ଏନ୍ତା ବନଉଥୁନ୍, ଆମର ଅଞ୍ଚଳର ସବୁ ଲୋକ କଳାକାର ମାନଙ୍କୁ ଏନ୍ତା ସାହାଯ୍ୟ ହଉଥୁନ୍।
ହଁ। ହଁ।
ମା ସମଲେଇ ଠାନେ ବିନତି, ଆପଣଙ୍କର ମାନେ ଆଗକେ ଦିହି ପାହା ଠିକ ରହୁ।
ହଁ।
ଆଉ ମାଟିର କଲା କୁଟୁମ୍ବୀ ହୃଦ କର୍ପନୁ ଆପଣକେ ଧନ୍ୟବାଦ ଜଣାଉଛେ ଆର୍ ସମ୍ମାନ ଜଣାଉଛେ। ଜୁହାର, ଜୟ ମାଟିର କଲା।